ମତେ ତ ମୁହଁ ବନ୍ଦ କରିବାକୁ କହୁଛୁ, ହେଲେ ନିଜେ ନିଜେ ତ ସେ ଟୋକା ବିଷୟରେ ଗପୁଛୁ। ମତେ ଲାଗୁଛି ତତେ ପ୍ରେମ ହେଇଯାଇଛି।
ପ୍ରେମ ନା ଛେନା, ସେ ଚୋରକୁ ଛି ଛି ଛି।
ସେ ଚୋର ତ ନିଶ୍ଚିତ, ହେଲେ ତ ଚେନ୍ ଚୋର ନୁହଁ, ତୋ ମନ ଚୋର।
ଆରେ ହେ, କଥା ଯାଇ ତାହେଲେ ଏତେ ବାଟ ଗଲାଣି ନାଇଁ କି?
ନା ନା, ସେମିତି କିଛି ନାହିଁ। ଏଇ ତ ଏବେ ଆରମ୍ଭ ହେଲା, ମାନେ ଏଇ ତ ପ୍ରଥମେ ଆସିଲେ ସେ। ଏଇ, ତମେ ଇଆଡ଼େ କଣ ସିଧା ସିଧା ଚାଲି ଆସିଲ?
କାଇଁ, ଏଟା କା ବାପା ଜାଗା କି? ଏ ନା ଡେ, ତମ ସହିତ ମୋର ଭେଟ ହେଲା ପରେ ଶୁଣୁନ, ମୁଁ ସେ ବଙ୍କା ତେଡ଼ା କାମ ସବୁ ଛାଡ଼ି ଦେଇଛି, ତେଣୁ ସିଧା ସିଧା ଏଇଠି ପଳେଇ ଆଇଲି।
ଶୁଣ, ତମେ ଗୋଟେ ଚୋର। ଏଠୁ ଯିବ ନା ପୋଲିସକୁ ଡାକିବି?
What is this କହିଲ? ତମ ସାଙ୍ଗ ପୋଲିସରୁ ଆଣିକି ମତେ ଏଇଠି ପହଞ୍ଚେଇବ, ତମେ କହିବ ନାକି ସେଇଠି ପୁରେଇ ଦବ? ହ୍ୟାଲୋ ଡାର୍ଲିଂ, ଏ ଆଇଟମଟା କିଏ କି?
ସେ ମୋ ସାଙ୍ଗ।
ସାଙ୍ଗ ଭାରି ହଟି, ଆସୁନ ଗୋଟେ ସେଲ୍ଫି ନବା।
ହଁ।
ଓ ମା!
ଏଇ, ଏଇଠି କଣ ସେଲ୍ଫି ନେବାକୁ ଆସିଥିଲ?
ନା ନା, ମୁଁ ଅଲଗା କାମରେ ଆସିଥିଲି ଯେ, ହେଲେ ତମର ଏଇ ନଟି ହଟି ସାଙ୍ଗଟାକୁ ଦେଖିଲା ପରେ ତ ତମେ ମୋ ପ୍ରକୃତି ଜାଣିଛ, ଭୁଲ ଭାଲ ଟିକେ ହବ।
ଏଇ, ତମେ ଯାଅ ଏଠୁ, ଯାଅ।
ହଁ ହଁ, ଚାଲ ଚାଲ, ଏଠୁ ଯିବା। ଆମେ କାହିଁ କବାବରେ ହଡି ହବାକୁ ଯିବା ମ? ଚାଲ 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 ଚାଲ।
Best of luck.
ଏବେ କୁହ, ଏଇଠି କଣ ପାଇଁ ଆସିଥିଲ?
ଇଲୋ ପୁଚୁ, ଲୋ ଗେଲୁ, ତତେ I love you କହିବା ଲାଗି।
What?
ତମେ ସତରେ ଚମକୁଛ ନା ରୋଲ କରୁଛ? ଆଚ୍ଛା, ମତେ କହିଲ, ଏଇ କିଛି ଦିନ ଭିତରେ ତମେ ମତେ କେତେ ଥର ଖଣ୍ଡେ ସ୍ୱପ୍ନରେ ଦେଖିଛ?
ଥରେ ବି ନୁହେଁ।
ଥରେ ବି ନୁହଁ? ଏତେ ବେଇମାନ ତମେ। ତମ କଥା ଭାବି ଭାବି ଜେଲ ଭିତରେ ବୋଧେ ତିନିଟା ଖଣ୍ଡେ ଗୀତର ଅନ୍ତରା ଲେଖି ଦେଇଛି। ତମେ ଏସି ରୁମ୍ ଭିତରେ ଶୋଇକି ମୋ କଥା ଥରେ ଭାବିନ?
ନାଇଁ, ମୁଁ ଜମାରୁ ସ୍ୱପ୍ନ ଦେଖିନି।
ଲାଜ କରୁଛୁ, ତାମାନେ ତୁ ହନିମୁନ ଯାଏ ସ୍ୱପ୍ନ ଦେଖି ଦେଇଛୁ। ଆଉ ଭଲିକି ଭାବିଲୁ, ଫାଷ୍ଟ ଆମର ପୁଅ ହବ, ତାପରେ ଝିଅ ହବ। ଝିଅର ମୁଣ୍ଡ ବାଳ ଠିକ ମୋ ଭଳିଆ କୁଞ୍ଚୁ କୁଞ୍ଚିଆ ନା?
Shut up! ମୋ ବାପା ଆସିଯିବେ, ତମେ ଯାଅ।
ବାପା ଆସିବେ? ହେ ଭଗବାନ, ମୁଁ ତ ସେଇ ସୁଯୋଗ ଖୋଜୁଥିଲି। ଆଜି ଶ୍ୱଶୁରଙ୍କ ଆଗରେ ତତେ I love you କହିବି।
What?
କଣ କହିଲୁ? ଗୋଟେ ଇଂଲିଶର ମଝିରେ ମଝିରେ ମା ଭଉଣୀ କରୁଛୁ। ମୁଁ ତତେ ହାଡେ ହାଡେ ଚିହ୍ନି ଯାଇଛି। ସେଦିନ ଯୋଉ ତୁ ମୋ ପିଠିରେ ନାଉ ହେଲୁନୁ କି, ତୁ ସିନା ନାଉ ହେଇକି ପଳେଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ମନ ଭିତରେ ତତେ ନାଉ କରିକି ବସିଛି।
ଛାଡ଼ ମତେ। ଏଇଠି କଣ ସେଲ୍ଫି ନେବାକୁ ଆସିଥିଲ?
ନା, ମୁଁ ତା ଡ୍ରେସ ସହିତ ସେଲ୍ଫି ନଉଥିଲି ନା।
ଡ୍ରେସ୍? ସିଏ କଣଟା ପିନ୍ଧିଥିଲା?
ସେ କିଛି ପିନ୍ଧି ନଥିଲା, ସେଇଥିପାଇଁ ଏତେ ସୁନ୍ଦର ଦେଖାଉଥିଲା। ଶୁଣ, ସିଏ ହଉଛି ହଟ୍, ତୁ ହଉଛୁ ପ୍ରାକୃତିକ ସୁନ୍ଦରୀ। ତେଣୁ ତୋ ପାଇଁ ମୁଁ ବହୁତ ଭାବିଚିନ୍ତିକିରି ଗୋଟେ ଚେନ୍ ଆଣିଛି, ମଙ୍ଗଳସୂତ୍ର କରିକି ତତେ ଆଜି ପିନ୍ଧେଇବି।
ଆରେ, ଇଏ ତ ମୋ ଚେନ୍।
କିଏ ମନା କଲା? ମୁଁ କଣ ମନା କରୁଛି? ବିଶ୍ୱାସ କର, ଠକି ଠାକିକିରି ସବୁ ଜିନିଷକୁ ବିକିବା ଲାଗି ମୁଁ ଚେଷ୍ଟା କରୁଛି, କିନ୍ତୁ ଏଇ ଚେନ୍ଟାକୁ ଯେତେବେଳେ ବି ମୁଁ ବିକିବା ଲାଗି ଚେଷ୍ଟା କରୁଛି, କଣ ତ ଗୋଟେ ବିଘ୍ନ ହେଇଛି। ଆଉ ମତେ ନାଗିଲା ନା ଭଗବାନଙ୍କର ବରାଦ ଅଲଗା, ଏଇଟାକୁ ମଙ୍ଗଳସୂତ୍ର କରିବି, ତତେ ହିଁ ପିନ୍ଧେଇବି। ଶୁଣୁନୁ, ଯଦି ମୋ ପ୍ରେମ ସଚ୍ଚା ହେଇଥିବ, ଆକୁ ମଙ୍ଗଳସୂତ୍ର ଭାବିକି ତୁ ପିନ୍ଧି। ଯଦି ଭାବୁଥିବୁ ମୋ ପ୍ରେମ ମିଛ, ତୁ ତାକୁ ପୁରୁଣା ଲକେଟ ଭାବିକି ପିନ୍ଧି। ମୁଁ ଜମା ମନ ଦୁଃଖ କରିବିନି, ସବୁ ଭୁଲିଯିବି ମୁଁ। ମୋ ପିଠିରେ ନାଉ ହବା କଥା, ଯୋଉ କଥାଟା ମତେ ଜେଲ ଭିତରେ ଶୁଏଇ ଦେଇନି, ତାକୁ ଭୁଲିଯିବି। ପୋଲିସ ଯୋଉ ମତେ ଉଠେଇ ପକେଇକି ପିଟିଛି, ତାକୁ ବି ଭୁଲିଯିବି। ଭୁଲ ବାହାରିଲେ ହଉ କି ଜାଣି ଶୁଣିକି ହଉ କି ଅଜଣାରେ ହଉ, ଥରେ ଯୋଉ ମୋ ଆଗରେ ତୁ ଅଙ୍ଗ ପ୍ରଦର୍ଶନ କରୁଛୁ, ତାକୁ ବି ଭୁଲିଯିବି। କେବେ ମନ କଷ୍ଟ କରିବିନି କି କାହାକୁ କହିବିନି। ତୁ ଯଦି ଆଉ କାହାକୁ ବାହା ହେଇଯିବୁ, ତାକୁ ବି କହିବିନି, ହେଲା?
ହ୍ୟାଲୋ ମା, କଣ ହେଇଛି?
ବାପା।
ଏ ବାବୁ, ତମେ ଏଠି?
ଆଜ୍ଞା ନମସ୍କାର।
ହଁ, ନମସ୍କାର ବାବୁ, କଣ ହେଇଛି?
ଆଜ୍ଞା, ସେଇ କଥା ଯୋଉଟା କହିଥିଲି, same line, I love you କୁହ, ନହେଲେ ପୋଲିସରେ ଦେଇଦେବି।
ହଁ, ମୋ ଝିଅଟା ପରା ଭାରି ଜିଦିଆ, ସିଏ କାହା କଥା ମାନେନି ଯେ। ଏ ବାପା, ସିଏ ଯାହା କହୁଛି ତାକୁ କହିଦଉନ।
ନା, ସେ ଛୋଟିଆ କଥା ମୁଁ କହିପାରିବିନି ତ।
ସୂର୍ପଣଖା କଥା ରାମଚନ୍ଦ୍ର ନ ମାନି କେମିତି ନାମ ନେଲା ଜାଣିନ?
ଓ ହଁ ଯେ, ମୁଁ ସେ ଛୋଟିଆ ମୋଟିଆ କାମ ଗୁଡା କରିବିନି। ମୁଁ ଯଦି ଦେବି, ଏକାଥରେ ପୁରା ଡାଇରେକ୍ଟ ମଙ୍ଗଳସୂତ୍ର ପିନ୍ଧେଇବି।
ଇଏ କଣ ନାଟ ମନ୍ଦିର ନ ଯାଇ ଏଇ ମନ୍ଦିରରେ? ହଉ, ତମର ଯାହା ଇଚ୍ଛା ହଉଛି କର ଆଉ।
ଉଁ? ଉଁ, ଉଁ, ଉଁ। ବାପା, ଏମିତି ଏକ ପବିତ୍ର ମୁହୂର୍ତ୍ତରେ ଆପଣ ହସୁଛନ୍ତି ନା କାନ୍ଦୁଛନ୍ତି?
ମୋ ଝିଅର ଖୁସି ଦେଖି ମୁଁ ହସୁଛି, ହେଲେ ତମ ଭଳିଆ ଅପୂର୍ବ ଜୋଇଁ ପାଇଁ ମତେ କାନ୍ଦ ଲାଗୁଛି।